କଣ୍ଟ ପରେ ବଢୁଛି କଣ୍ଟ, ହେଲେ ସୁଧୁରୁନି ସଙ୍କଟ। ପାଣି ପାଇଁ ଛଟପଟ ସାରା ଓଡ଼ିଶା। 2025, 2026 ମାର୍ଚ୍ଚ, ଏବେ 2026 ଡିସେମ୍ବର। ରାଜ୍ୟରେ ଚାଲୁଥିବା ମେଗା ପାନୀୟ ଜଳ ପ୍ରକଳ୍ପ ଶେଷ ନେଇ ଏମିତି ଡେଡଲାଇନ୍ ଦେଉଛନ୍ତି ରାଜ୍ୟ ସରକାର। ପୂର୍ବ ସରକାର 2025କୁ କଣ୍ଟ ଧରିଥିଲେ। ନୂଆ ସରକାରରେ ସେ ତାରିଖ ଘୁଞ୍ଚି ଆସନ୍ତା ବର୍ଷ ଶେଷକୁ ଗଲାଣି। ଗୃହରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗର ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି, ମାର୍ଚ୍ଚ ସୁଦ୍ଧା 72 ପ୍ରକଳ୍ପ ହେବାର ଥିଲା। ସେଥିରୁ 52ଟି ଶେଷ ହୋଇଥିବା ବେଳେ ଆସନ୍ତା ଜୁନ୍ ସୁଦ୍ଧା ସବୁ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। 2025 ଶେଷ ସୁଦ୍ଧା ଆଉ 40ଟି ନୂଆ ପ୍ରକଳ୍ପ ସରିବ। ପାହାଡ଼ ଉପରେ ପହଞ୍ଚିବ ପାଣି, ଅବହେଳା କଲେ କାର୍ଯ୍ୟାନୁଷ୍ଠାନ, କଳା ତାଲିକାଭୁକ୍ତ ହେବେ ଠିକାଦାର। ରାଜ୍ୟର ପାହାଡ଼ିଆ ଅଞ୍ଚଳରେ ଥିବା ଜନବସତିରେ ପାଣି ପହଞ୍ଚାଇବାକୁ ଯୋଜନା କରିଛନ୍ତି ସରକାର। ଧାର୍ଯ୍ୟ ସମୟରେ କାମ ନ କଲେ ପରିବର୍ତ୍ତନ ହେବେ ଠିକାଦାର। ଅବହେଳା କଲେ ଆବଶ୍ୟକ ସ୍ଥଳେ ସେମାନଙ୍କୁ କଳା ତାଲିକାଭୁକ୍ତ କରାଯିବ। ଏପରିକି ଦରକାର ପଡ଼ିଲେ ସେମାନଙ୍କ ନାଁରେ ଏତଲା ହେବ। ତେବେ ସରକାରଙ୍କ ଏହି ଆଭିମୁଖ୍ୟକୁ ନେଇ ସନ୍ଦେହ କରିଛନ୍ତି ବିରୋଧୀ।
କେଉଁ ମାସରେ ଅଗ୍ରଗତି କେଉଁ ପର୍ଯ୍ୟନ୍ତ ଯିବ, ଯାହାଦ୍ୱାରା କି ଏଗ୍ରିମେଣ୍ଟ ପିରିୟଡ଼ ଭିତରେ ସେମାନେ ତାଙ୍କର କାର୍ଯ୍ୟଟି ସାରିବେ। ଏବଂ ବର୍ତ୍ତମାନ ତ ସେଥିରେ ଆଉ ନାହିଁ, ସେ ସମୟ ସୀମା ବୋଧେ ପାର ହେଇଛି। ଏକ୍ସଟେନସନ୍ ଅଫ୍ ଟାଇମ୍ ଇଓଟି ବୋଧେ ଦିଆ ହେଇଥିବ। ଯଦି ଏକ୍ସଟେନସନ୍ ଅଫ୍ ଟାଇମ୍ ଦିଆଯାଇଛି, ତାହେଲେ ଏକ୍ସଟେନସନ୍ ଅଫ୍ ଟାଇମ୍ଟା କେବେ ପର୍ଯ୍ୟନ୍ତ ରଖାହେଇଛି?
ବୈଶାଖ ଜ୍ୟେଷ୍ଠ ମାସ, ଇଏ ତ ଜଳକଷ୍ଟର ମାସ ନା। ତେଣୁ ଏ ସମୟରେ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ପ୍ରାୟ ଅଞ୍ଚଳ ଲବଣାକ୍ତ ହେଇଯିବ, ପାଣି ଟ୍ୟୁବୱେଲ୍ ପାଣି ଗୁଡ଼ିକ ଲବଣାକ୍ତ ହେଇଯିବ। ତେଣୁ ତାକୁ ବର୍ତ୍ତମାନ ସରକାର ନୂତନ ଟ୍ୟୁବୱେଲ୍ ଦେବାର ବ୍ୟବସ୍ଥା ବି କରୁନାହାନ୍ତି। କେଉଁଠି ଯଦି ଗୋଟେ ଅଧେ ଦେଉଛନ୍ତି, ସେ ସମୁଦ୍ରକୁ ସଂଖ୍ୟେ। ତେଣୁ ସାଧାରଣ ଲୋକଙ୍କୁ କେମିତି ପାନୀୟ ଜଳ ଯୋଗାଇବେ, ଏ ମୌଳିକ ଅଧିକାର କେମିତି ତାଙ୍କୁ ସେ ଦେଇପାରିବେ?
2026 ଡିସେମ୍ବର ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିବୁ। ନିଶ୍ଚିତ ଭାବରେ ଏଠି ଅନ୍ୟ କଥା ଲୁଚେଇଲେ କାମ ହେବ ନାହିଁ। ଅତି ଶୀଘ୍ର କେମିତି ସମ୍ପୂର୍ଣ୍ଣ ହେବ, ସେ ବିଷୟକୁ ନେଇକିରା ଆମେ ସମୟ ସୀମା ଏ ପ୍ରକାର ଆମେ ରଖିଛୁ। ଏଟା ପାଇଁ ଆମର ଏକ୍ସଟେନସନ୍ ଟାଇମ୍ ନାହିଁ, ସେମାନଙ୍କୁ ଆମେ ଏକ୍ସଟେନସନ୍ ଦେବୁ ନାହିଁ।
ବିଧାନସଭାରେ ମନ୍ତ୍ରୀଙ୍କ ଚେତାବନୀ ଭିତରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍ର ଟିମ୍। ଝାରସୁଗୁଡ଼ା ଲଖନପୁର ବ୍ଲକ କୁସମେଲ ଗାଁର ଏହି ଦୃଶ୍ୟକୁ ଦେଖନ୍ତୁ। ପାଣି ଟାଙ୍କି ହୋଇଛି, ଘର ପାଖରେ ଟ୍ୟାପ୍ ଲାଗିଛି, ହେଲେ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇନି କି ପାଣି ଆସୁନି। ସେହିଭଳି କେନ୍ଦ୍ରାପଡ଼ା ଚାନ୍ଦୋଳ ଗ୍ରାମ ପଞ୍ଚାୟତ ଓରଗଳା ଗାଁର ଏ ଦୃଶ୍ୟକୁ ଦେଖନ୍ତୁ। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ପାଇପ୍ରେ ପାଣି ଆସୁନି।
19-20 ପର୍ଯ୍ୟନ୍ତ ସରିଯିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ପାଇପ୍ ବିଛେଇ ଦେଇଛନ୍ତି, କିନ୍ତୁ ପାଣି ସପ୍ଲାଏ ହେଉନାହିଁ। ଯେଉଁ ପ୍ରୋଜେକ୍ଟ ଅଲରେଡ଼ି ଷ୍ଟାର୍ଟେଡ଼ ଆଉ କମ୍ପ୍ଲିଟ୍ ହେଲାଣି, ଖାଲି ପାଣି ସପ୍ଲାଏ କରିବାର ଅଛି। ବିଜେପି ସରକାର କାହିଁକି ପାଣି ସପ୍ଲାଏ କରୁନାହାନ୍ତି, ସେମାନେ ଜବାବ ଦେବା କଥା।
ତ ମୋରଗଳାର ପଥରବୁଡ଼ାଟାରେ ଓଭରହେଡ଼ ଟାଙ୍କି ଆଉ ଗୋଟେ ବୋରିଂ କରାହେଲା ଯେ ସ୍ୱଚ୍ଛ ପାଣି, ମଧୁର ପାଣି ଲୋକମାନଙ୍କୁ ଯୋଗାଇ ଦେବା ପାଇଁ। କିନ୍ତୁ ଦୁଃଖର ବିଷୟ, ଏ ପାଣି ଆମକୁ ଜୁନ୍ 2021ରେ ଆମ ଗାଁକୁ ସପ୍ଲାଏ କଲେ। କଲା ପରେ ଏ ପାଣି ବର୍ତ୍ତମାନ ପୁରା ଲୁଣିଆ, ବ୍ୟବହାର କରି ହେଉନି। ଆଉ ଯଦି ଗାଧାଗାଧି କରୁଛନ୍ତି, ଦେହ ହାତ କୁଣ୍ଡି ଫଳି ଯାଉଛି।
ତେବେ ପ୍ରଶ୍ନ ଉଠୁଛି, ଯେଉଁ ପ୍ରକଳ୍ପ କାମ ସରିନି ସେମାନଙ୍କ ବିରୋଧରେ ସିନା ସରକାର ଏତଲା ଦେବେ, ହେଲେ ଯେଉଁଠି କାମ ଶେଷ ହୋଇଛି କିନ୍ତୁ ପାଣି ଆସୁନି, ସେଠି କାହା ବିରୋଧରେ ଓ କିଏ ଦେବେ ଏତଲା? Bureau report, Kanak news.